ଭାରତବର୍ଷରେ ଏବେ କୋଟିପତିର ଗାଁକୁ ନେଇକି ଚର୍ଚ୍ଚା। ଇଏ ଗାଁଟି ଏମିତି ଗୋଟିଏ ଗାଁ, ଏଠି ସମସ୍ତେ ହେଉଛନ୍ତି କୋଟିପତି। ଆଉ ଯଦି ଆପଣଙ୍କୁ ପଚରାଯାଏ ଯେ ଏ ଗାଁଟି କେଉଁଠି ଅଛି, ତାହେଲେ ଆପଣ କହିବେ ହୁଏତ ମୁମ୍ବାଇ, ଦିଲ୍ଲୀ, କୋଲକାତା ଭଳି ମହାନଗରୀରେ ଥାଇପାରେ ଏଇ ଗାଁଟି। କିନ୍ତୁ ଦେଶରେ ଏଭଳି ଏ ଗାଁ ରହିଛି ଯାହାର କି ପ୍ରତ୍ୟେକ ସଦସ୍ୟ ବା ଯାହାର କି ପ୍ରତ୍ୟେକ ଗାଁର ଲୋକମାନେ ହେଉଛନ୍ତି କୋଟିପତି। ବିଶ୍ୱାସ ନହେଲେ ବି ଏକଥା ସତ। ତେବେ ପରିଶ୍ରମ ବଳରେ ଏ ଗାଁର ବାସିନ୍ଦା ଧନୀର ପରିଚୟ ହାସଲ କରିପାରିଛନ୍ତି। ମହାରାଷ୍ଟ୍ରର ଅହମ୍ମଦନଗର ଜିଲ୍ଲାରେ ରହିଛି ହିୱାରେ ନାମକ ଗୋଟିଏ ଗାଁ। ତେବେ ସ୍ଥାନୀୟ ବାସିନ୍ଦା ନିଜେ ଗାଁର ଭାଗ୍ୟକୁ ଲେଖିଛନ୍ତି। 1990 ମସିହାରେ ଏଠି 90% ଗରିବ ପରିବାର ରହୁଥିଲେ, କିନ୍ତୁ ଏବେ ଗାଁର ଭାଗ୍ୟ ବଦଳିଛି, ରୂପରେଖ ବି ବଦଳିଛି। ଆଉ ଏ ସଫଳତା ପଛରେ କାହାଣୀ ବି ରହିଛି। ଏ ଗାଁରେ ପ୍ରାୟ 305 ପରିବାର ରହନ୍ତି, ଆଉ ସେମାନଙ୍କ ମଧ୍ୟରୁ 80%ରୁ ଅଧିକ ହେଉଛନ୍ତି କୋଟିପତି। ତେବେ ରୋଚକ କଥା ହେଉଛି କି ଏ ଗାଁରେ ଆପଣ ଗୋଟିଏ ବି ମଶା ପାଇବେନି। ତେବେ ଜଳ ଅଭାବ କିମ୍ବା ସବୁଜିମାର ବି ଏଠି ଅଭାବ ନାହିଁ। ଆଉ ଗ୍ରୀଷ୍ମ ଦିନେ ବି ଏ ଗାଁର ତାପମାତ୍ରା ଆଖପାଖ ଗାଁ ତୁଳନାରେ 3ରୁ 4 ଡିଗ୍ରୀ କମ୍ ରହେ। ଆଉ ଏ ଗାଁରେ 50ରୁ ଅଧିକ ପରିବାରର ବାର୍ଷିକ ଆୟ ହେଉଛି 10 ଲକ୍ଷରୁ ଅଧିକ। ପ୍ରତ୍ୟେକ ବ୍ୟକ୍ତିଙ୍କର ଆୟ ଦେଶର ଶୀର୍ଷ 10% ଗ୍ରାମାଞ୍ଚଳର ହାରାହାରି ଆୟର 2 ଗୁଣ। ଏବଂ 1998 ମସିହାରେ ଯେଉଁ ସର୍ଭେ କରାଯାଇଥିଲା, ଯାହାକି ଏ ସର୍ଭେରୁ ଏଭଳି ଗୋଟିଏ ତଥ୍ୟ ସାମ୍ନାକୁ ଆସିଛି। ତେବେ ଗୋଟେ ଗାଁଟି ଗରିବ ସୀମାରେଖା ପାଇଁ 90 ଦଶକରେ ଗୋଟିଏ ତାର ପରିଚୟ ରହିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଏ ଗାଁର ଚିତ୍ର ବଦଳି ଯାଇଛି। ତେବେ ହିୱାରେ ବଜାରର ଯେଉଁ ବାସିନ୍ଦା ରହିଛନ୍ତି, ସେମାନେ ବେଶ ଗରିବ ଥିଲେ ଆଉ ଅନେକ ସମସ୍ୟାର ସମ୍ମୁଖୀନ ହୋଇଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଗାଁର ଯିଏ ସରପଞ୍ଚ ରହିଥିଲେ, ସିଏ ଗାଁର ଚିତ୍ରକୁ ବଦଳାଇ ଦେଲେ। ଆଖପାଖର ଲୋକମାନେ ତାଙ୍କଠୁ ଶିକ୍ଷା ପାଇକି ଚାଷ କାମ କଲେ, ଚାଷରେ ନୂଆ ନୂଆ ପ୍ରୟୋଗ କଲେ, ଆଉ ଧୀରେ ଧୀରେ ସେମାନଙ୍କର ଏଥିରେ ଯାହାକି ଲାଭ ହେଲା। ପୂର୍ବରୁ ମରୁଡ଼ି ରହୁଥିଲା ଗାଁରେ, ପିଇବାକୁ ପାଣି ମଧ୍ୟ ମିଳୁନଥିଲା, କିନ୍ତୁ ଧୀରେ ଧୀରେ ଏସବୁଥିରେ ପରିବର୍ତ୍ତନ ଆସିଲା ଏବଂ ସେମାନେ ମଧ୍ୟ ଯାହାକି ଋଣ ଆଣିଲେ ଆଉ ଚାଷବାସରେ ମନ ଦେଲେ। ଆଉ ବର୍ତ୍ତମାନ ସମୟରେ ଚାଷବାସ କରିକି ଏମାନେ ଏଭଳି ସଫଳତା ପାଇଛନ୍ତି। ଏଇ ଗାଁ ଲୋକଙ୍କର ପରିଶ୍ରମ ପ୍ରଚେଷ୍ଟା ଫଳରେ ଗାଁରେ ଏବେ ସମସ୍ତଙ୍କର ଘରେ ଘରେ ପିଇବା ପାଣିର ତ ସୁବିଧା ରହିଛି, ତାପରେ ଏ ଗାଁରେ ସମସ୍ତଙ୍କର ଅନେକ ଜମିବାଡ଼ି ମଧ୍ୟ ସେମାନେ ଆଖପାଖ ଅଞ୍ଚଳରୁ କିଣିପାରୁଛନ୍ତି। ଗାଁରେ ମଧ୍ୟ ଯଦି ଆପଣ ଦେଖିବେ, ସମସ୍ତଙ୍କର କୋଠା ଘର ରହିଛି। ତ ଗାଁର ରୂପରେଖ ସମ୍ପୂର୍ଣ୍ଣ ଭାବରେ ବଦଳି ଯାଇଛି। ତ ସେଥିପାଇଁ ଏ ଗାଁଟିକୁ କୋଟିପତି ଗାଁର ମଧ୍ୟ ଆଖ୍ୟା ଦିଆଯାଇଛି। ଅଧିକ ଖବର ପାଇଁ ଦେଖୁଥାନ୍ତୁ kanaknews.com।